ବ୍ରହ୍ମପୁରରେ ମାତିଛନ୍ତି ମନ୍ଦିର ଲୁଟେରା। ସୂଚନା ଅନୁସାରେ ବ୍ରହ୍ମପୁର ସହରର ଖାସପାସାହିଠାରେ ଅବସ୍ଥିତ ପୁରାତନ ଚୈତନ୍ୟ ମନ୍ଦିରରୁ ରାଧାକୃଷ୍ଣ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ଆସିଛି। ବ୍ରହ୍ମପୁରର ଦେବୋତ୍ତର ବିଭାଗରେ ଅଧିକାରୀଙ୍କ ଦାୟିତ୍ୱରେ ରହିଥିବା ଏହି ମନ୍ଦିରରେ ପୂଜା ପାଉଥିବା ପୁରାତନ ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ସହିତ ଅନେକ ପୁରାତନ ସାମଗ୍ରୀ ମନ୍ଦିରରେ ନଥିବା ଘଟଣାକୁ ଜଣାପଡ଼ିବା ପରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ପାଇଁ ଦାବି କରିଥିଲେ। ଅଧିକାରୀଙ୍କ ଦାୟିତ୍ୱରେ ରହିଥିବା ଏହି ମୂର୍ତ୍ତି କିଏ ଓ କାହିଁକି ନେଲା ତାହାର ସମ୍ପର୍କରେ ବିଧିବଦ୍ଧ ତଦନ୍ତ ପାଇଁ ଦାବି କରାଯାଇଛି। ସେପଟେ ଦାୟିତ୍ୱରେ ରହିଥିବା ଦେବୋତ୍ତର ବିଭାଗ ଅଧିକାରୀ ଅନନ୍ତ ଚରଣ ମୁର୍ମୁ ଏହି ବିଷୟ ଜାଣିନଥିବା କହିଥିବା ବେଳେ ମନ୍ଦିରର ନୂତନ ଭାବରେ ପୂଜକ କାର୍ଯ୍ୟ କରୁଥିବା ବନମାଳୀ ଚୌଧୁରୀ କିଛି ମାସ ତଳେ ମନ୍ଦିରର ସେବା କରୁଥିବା ବେଳେ ଏହି ମୂର୍ତ୍ତି ଗାୟବ ସମ୍ପର୍କରେ ଜାଣିନଥିବା କହିଛନ୍ତି। ଏହିପରି ଗତ କିଛି ଦିନ ଧରି ମନ୍ଦିର ପରିସରରେ କେତେକ ଅସାଧୁ ବ୍ୟକ୍ତିବିଶେଷ ଆଡ୍ଡା ଜମାଇଥିବା ବେଳେ ମନ୍ଦିର ପରିସରରେ କେତେକ ମାଦକ ଦ୍ରବ୍ୟ ବ୍ୟବହାର ହୋଇଥିବା ଖାଲି ବୋତଲ ମିଳିବା ଘଟଣାକୁ ନିନ୍ଦା କରିବା ସହ କିପରି ଏବଂ କେଉଁ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ରହିଛନ୍ତି ତାହାର ଅନୁଧ୍ୟାନ କରିବାକୁ ଦାବି କରିଛି ବଜରଙ୍ଗ ଦଳର କର୍ମକର୍ତ୍ତା। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଆଗାମୀ ଦିନରେ ଚୋରକୁ ଧରିବା ପାଇଁ ଦାବି କରିଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।